ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଇତୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚୁଲବୁଲି ଓଡ଼ିଆ ଝିଅ ଇତୁ। ସୋ କାଲିର ଭିଡ଼ିଓଟା କ'ଣ ଥିଲା ଆପଣମାନେ ଦେଖିଥିବେ ନିହାତି। ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିଥିବ। କିନ୍ତୁ ହଁ, କାଲିର ଭିଡ଼ିଓରେ ଯେଉଁ ସସ୍ପେନ୍ସ ଥିଲା, ସେଇଟା ଆଜିର ଏଇ ଭିଡ଼ିଓରେ ମୁଁ ରିଭିଲ୍ କରିବାକୁ ଯାଉଛି। ତ ଭିଡ଼ିଓର ସସ୍ପେନ୍ସ କ'ଣ ଥିଲା ଆଉ ଭିଡ଼ିଓଟି କ'ଣ ଅଛି, ଆଜିର ଭିଡ଼ିଓଟି କ'ଣ ଅଛି, ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଯଦି ଆପଣମାନଙ୍କୁ ଜାଣିବା ପାଇଁ ଇଚ୍ଛା ଅଛି, ତାହେଲେ ମୋ ଚ୍ୟାନେଲକୁ ଯୋଡ଼ିକି ରହନ୍ତୁ। ଏଇ କାଗଜର କଲର୍ ଆଉ ଲୁକ୍ରୁ ଦେଖି ଜାଣିପାରୁଥିବେ ଯେ ଏଇଟା ବହୁତ ପୁରୁଣା, ମାନେ ବହୁତ କହିଲେ ବହୁତ ପୁରୁଣା। ହଁ, ଯେତେ ପୁରୁଣା ସେତେ ସ୍ମୃତି ଥାଏ, ଯେମିତି କଥାରେ ଅଛି। ତ ଆକ୍ଚୁଆଲି ଦେବଯାନୀ ମୁଖାର୍ଜୀ, ସେ ବେଙ୍ଗଲୀ। ତ ବେଙ୍ଗଲୀ ମାନେ ତ ଝିଅମାନେ ସ୍ୱିଟ୍ ବି ଥାନ୍ତି। ଆପଣ ଦେଖିପାରୁଥିବେ ତା ଫଟୋରୁ ହିଁ କେତେ ସୁନ୍ଦର। ସେ ଆମର ଛୋଟବେଳର ଭଉଣୀ, ସାଙ୍ଗମାନେ, ମୁଁ ତ ତାକୁ କେବେ ସାଙ୍ଗ ଭାବିନି, ସେ ମୋର ସବୁବେଳେ ଭଉଣୀ। ସେ ମୋତେ ସବୁବେଳେ ଛୋଟ ଭଉଣୀ ଭାବେ, ମୋତେ ବହୁତ ଭଲ ପାଇବା ବି ଦିଏ ଆଉ ସବୁବେଳେ ମୋ ସହିତ ଥାଏ। ଆସନ୍ତୁ ଦେଖିବା ଏହି ଲେଟରଟା କ'ଣ ଥିଲା। ଏଇଟା ମୋର ସେଇ ସାଙ୍ଗ ସୋନା, ମାନେ ଯିଏ ଦେବଯାନୀ, ସେ ଲେଖିଥିଲା। ଆମର ବେଳେ ଏମିତି ଝଗଡ଼ା, ମାନେ ଛୋଟବେଳେ ଆମର ବହୁତ ଝଗଡ଼ା ହୁଏ, ବହୁତ କହିଲେ ବହୁତ ଝଗଡ଼ା ହୁଏ। ଆମେ ଏମିତି ରାଗିକି ଜାଗା ବି ଚେଞ୍ଜ କରୁ, ତାପରେ ଫିର୍ ମିଶିଯାଉ, ଟିଫିନ୍ ଛୁଟି ପରେ ଫିର୍ ମିଶିଯାଉ, ମାନେ ରହିବେନି ରାଗିକି। ସିଏ ସବୁବେଳେ ମୋତେ ପ୍ରାୟ ମନାଏ, ନହେଲେ ମୁଁ ମନାଏ, ଏଇ ଟାଇପ୍ ହିଁ ଚାଲେ। ଦେଖନ୍ତୁ, ସେମିତି କେମିତି ସେ ମୋତେ ମନେଇଛି। ଏଇଠି ସେ ମୋ ପାଇଁ ଗୋଟେ ବଢ଼ିଆ ସାଇରି ଲେଖିଛି, ବାକି ସେଇଟା ମୁଁ ରାଗିକି ଚିରି ଦେଇଥିଲି। अगर किसी दिन रोना आए तो आ जाना मेरे पास, हंसने की बात तो नहीं करती हूँ मगर रोऊंगा तेरे साथ। वाह वाह वाह, କ'ଣ ଲେଖିଛ ତମେ! डिब्बे पे डिब्बा, डिब्बे पे केक, तेरे जैसी तेरी जैसी बहन लाखों में एक। वाह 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 वाह, thank you so much Debu, love you so much and miss you. ଏତେ ସାରା ପ୍ୟାର, ବହୁତ ମନେ ପଡ଼େ ମୋତେ ଏଗୁଡ଼ା ସବୁ। ଏଇଟା ବି ସେମିତି ମୋର ଗୋଟେ ଗ୍ରିଟିଂସ୍ କାର୍ଡ଼, ଫୋର୍ଥ କ୍ଲାସ୍ରେ ୟା ହଁ, ଫୋର୍ଥ କ୍ଲାସ୍ରେ ମୋତେ ମୋ ବେଷ୍ଟ, ସେ ମୋର ଫ୍ରେଣ୍ଡ ଥିଲା, ବେଷ୍ଟ ଫ୍ରେଣ୍ଡ ଥିଲା ଯିଏ କ୍ଲାସ୍ ଫୋର୍ରେ, ରୋହିତ କହିକି, ରୋହିତ ମାଳି। ତ ତାକୁ ଆମେ ସବୁବେଳେ ଲକି ଡାକୁ। ବହୁତ କିଛି। ଆଉ ହଁ, ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ମୋର ଫର୍ଷ୍ଟ, ମୋ ଲାଇଫ୍ର ସବୁଠୁ ଫର୍ଷ୍ଟ ଯେଉଁଟା ଫର୍ଷ୍ଟ ଝୋଟି, ଅଳ୍ପନା ଯେଉଁଟାକୁ କହନ୍ତି। ତ ମୁଁ ଏଇଟା ସେଭେନ୍ଥ କ୍ଲାସ୍ରେ ମୁଁ ବନେଇଥିଲି ମୋ ସ୍କୁଲରେ ଆଉ ଫର୍ଷ୍ଟ ପ୍ରାଇଜ୍ ବି ପାଇଥିଲି ଏମିତି ଡିଜାଇନ୍ କରିକି। ସେଥିପାଇଁ ଏଇଟା ମୁଁ ରଖିଛି, କାହିଁକି ନା ମନେ ରହିବ। ସେଭେନ୍ଥ କ୍ଲାସ୍ରେ ମୁଁ ଏଇଟା ଫାର୍ଷ୍ଟ ବନେଇଥିଲି ଝୋଟିର, ଫର୍ଷ୍ଟ ପ୍ରାଇଜ୍ ବି ପାଇଥିଲି। ମୁଁ ଏମିତି 4 ବର୍ଷ ବି ପାଇଛି ଝୋଟିରେ। ଏମିତି କିଛି ଟାଟୁ ମାନେ ଲେଟର୍ରେ, ମୋ ନେମ୍ ଲେଟର୍ର। ମୋ ଫ୍ରେଣ୍ଡ ଜଣେ ଅଛନ୍ତି ତପସ୍ୱିନୀ କହିକି, ସିଏ ମୋତେ ଏଇ ଟାଟୁଟା ଦେଇଥିଲେ, because ସିଏ ମୋତେ ବହୁତ ହି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଯେତେବେଳେ ବି ମୁଁ ଆଗେ ସ୍କୁଲ ଆସେ, ମୋତେ ସମସ୍ତେ 15 ମିନିଟ୍ସ ଯାଏଁ, ମୁଁ ଆଗେ ପ୍ରେୟର୍ କ୍ଲାସ୍ କରିବା ପୂର୍ବରୁ ମୋତେ 15 ମିନିଟ୍ ଆଗେ ଫ୍ରେଣ୍ଡସ୍ମାନଙ୍କ ସହିତ ୟା ତ ଫିର୍ ଛୁଆ, ଛୋଟ ଛୋଟ ଛୁଆମାନେ ଥାନ୍ତି, ସେମାନଙ୍କ ସହିତ କାଟିବାକୁ ପଡ଼େ, କାହିଁକିନା ମୋତେ ଛୁଆମାନେ ବହୁତ ଭଲ ଲାଗନ୍ତି। ତ ମୁଁ ସେମାନଙ୍କ ସହିତ ବହୁତ ଖେଳେ। ତ ଯେତେବେଳେ ବି ମୁଁ ସେମାନେ ମୋତେ ଯେତେବେଳେ ଚିହ୍ନିଗଲେ, ଜାଣିଗଲେ, ତ ସେତେବେଳେ ସେମାନେ ବି ମୋତେ ବହୁତ ଭଲ ପାଇଲେ ଆଉ ମୋତେ ଜମା ଛାଡ଼ନ୍ତିନି। ମୁଁ ଯେତେବେଳେ ସ୍କୁଲକୁ ଆସିବି, ସାଙ୍ଗେ ସାଙ୍ଗେ 15 ମିନିଟ୍ ତକ ହଉ କି ଯେତେ ଟାଇମ୍, ଯେତେ ପ୍ରେୟାର ହେଇନି ସେତେ ଟାଇମ୍ ତକ ଆମେ ଛୁଆମାନେ ମୋତେ ଘେରି ରଖିବେ। କିଏ କହିବ ଦିଦି ଦିଦି କହିକି ମୋତେ ଡାକିକି କ'ଣ ଖେଳେଇବ, ୟା ଫିର୍ କିଏ ତାର କ'ଣ ସ୍ପେଶାଲ୍ ଜିନିଷ ଥିବ ମୋତେ ଦେଖେଇବ, ନହେଲେ ଚକୋଲେଟ୍ ଦେବ। ମାନେ ବଡ଼ ଲୋକମାନେ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦିଅନ୍ତି, ବଟ୍ କିନ୍ତୁ ମୋ ଭିତରେ କ'ଣ ହୁଏ ନା, ଛୋଟ ଛୁଆମାନେ ମୋତେ ଚକୋଲେଟ୍ ଦିଅନ୍ତି, because ମୁଁ ସେତେବେଳେ ଟିକେ ଛୋଟ ଛୁଆଙ୍କ ଟାଇପ୍ର ଥିଲି ଆଉ ମୋର ସେମିତି ନେଚର୍ ଥିଲା। ମିସ୍ କରୁଛି ସେଇ ଚୁଲବୁଲି ଡେ ଗୁଡ଼ା ସବୁ, ସେଇ ଛୋଟ ଛୋଟ ମାନେ ସ୍ମୃତି ସବୁ ମୋତେ ବହୁତ ମନେ ପଡ଼େ। ତ ମୁଁ ଭାବିଲି କି ସେସବୁ ଆପଣଙ୍କ ସହିତ ସେୟାର କରିଦେବି। ଏଇଟା ମୋର ଗୋଟେ ଫ୍ରେଣ୍ଡ ଅଛି ବିଶ୍ୱ କହିକି, ମୋତେ କଲେଜ ସ୍କୁଲ ସବୁବେଳେ, କଲେଜ ସରି ସ୍କୁଲ ତ ନାହିଁ, ସେ ମୋତେ ଟ୍ୟୁସନ୍ ଗଲାବେଳେ ନେବା ଆଣିବା କରେ, କାହିଁକିନା ମୁଁ ବହୁତ ଡରୁଆ ଥିଲି। ମୋତେ କିଏ ବି କିଛି କମେଣ୍ଟ ପାସ୍ କରୁ ୟା କେଉଁ ବି ପୁଅ ପିଲା ହଇରାଣ କରନ୍ତି, ତ ମୁଁ ବହୁତ କାନ୍ଦେ। ତ ସେତେବେଳେ ସିଏ ସବୁବେଳେ ମୋ ପାଖରେ ଥାଏ ଆଉ ଘର ଲୋକ ସେଥିପାଇଁ ତା ସହିତ ହିଁ ମୋତେ ଛାଡ଼ନ୍ତି। ତ ସିଏ ହିଁ ମୋତେ ନେଇକି ଯାଏ, ତା ସାଙ୍ଗେ ହିଁ ମୁଁ ଯାଏ। ତ ଏଇଟା ମୋ ଫ୍ରେଣ୍ଡ ଯିଏ ପ୍ରତୀକ୍ଷା କହିକି, ସିଏ ମୋର 8, 9, 10th ହାଇସ୍କୁଲର ଫ୍ରେଣ୍ଡ। ତ ସିଏ ମୋତେ ଏଇଟା ଦେଇଥିଲେ। ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ I love you ଇତି, ହାପି ବର୍ଥଡେ। ସିଏ ତାଙ୍କ ହାତରେ ମୋ ପାଇଁ ଏତେ ପରିଶ୍ରମ କରିକି ବନେଇକି ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ବେଶୀ ଇମ୍ପ୍ରେସ୍ ହେଇଥିଲି, କାହିଁକିନା ମୋ ଲାଇଫ୍ରେ ଏଇଟା ସବୁଠୁ ସବୁଠୁ କିମତି ଆଉ ସବୁଠୁ ଫେଭରେଟ୍ ଗିଫ୍ଟ, ଯେଉଁଥିପାଇଁ କି ଏଇଟାକୁ ମୁଁ ରଖିଛି ସବୁବେଳେ ସାଇତିକି। ତ ସେଇ ପ୍ରତୀକ୍ଷା ଯିଏ, ପ୍ରତୀକ୍ଷା ରଥ, thank you so much ମୋତେ ଏତେ ପ୍ୟାରା ବାଲା ଗିଫ୍ଟ ଦେଇଥିବାରୁ ଛୋଟବେଳେ। ଏବେ ସେସବୁ ମୁମେଣ୍ଟ ବହୁତ ମନେ ପଡ଼ୁଛି, କାହିଁକିନା ଏବେ ତ ରିଅଲ୍ ଭଲ ପାଇବା ତ ଏମିତି ହିଁ କିଛି କର ଭିତରେ ଥାଏ ନା, ଯେଉଁଥିରେ କି ଆପଣମାନଙ୍କର ଭଲ ପାଇବା ଦେଖାଯାଏ, ଆକ୍ଚୁଆଲି ଦେଖାଯାଏ। ଏତେ ସୁନ୍ଦର ହେଇଛି ଏଇଟା, ବହୁତ ହି ବଢ଼ିଆ। ମୋତେ ଏଇଟା ବହୁତ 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 ଭଲ ଲାଗେ। ସବୁଠୁ ଫେଭରେଟ୍ ଏଇଟା ମୋର ସବୁଠୁ ଫେଭରେଟ୍ ଗିଫ୍ଟ। ଏଇଟା ମୁଁ ନାଇନ୍ଥ କ୍ଲାସ୍, 10th class ମୋତେ ଦେଇଥିଲେ। Thank you Pratiksha, I love you so much. ତା ନାଁ କହିକି, ତାଙ୍କର ନାଁ ବର୍ଷା। ସିଏ ଆକ୍ଚୁଆଲି ମୋ ଟ୍ୟୁସନ୍ରେ ପଢ଼ନ୍ତି, ତାଙ୍କ ସହିତ ମୋର ଟ୍ୟୁସନ୍ରେ ମିଟ୍ ହେଇଥିଲା। ତ ସିଏ ମୋତେ ଏଇ ସାଇରି ଲେଖିକି ଦେଇଥିଲେ। ସେ ବହୁତ ଭଲ ସାଇରି ପାଇଁ। देके होठों पे हंसी कभी रुला मत देना, दोस्त हमारे जितना भी दूर हो उसे कभी भुला मत देना। ୟେସ୍, ଯାହା କହିଲେ ଠିକ୍ କଥା କହିଲ। ମୁଁ ତୁମକୁ ସେମିତି ହିଁ ମନେ ରଖୁଛି, ଯେମିତି ଆମର ପିଲାଦିନର ସ୍ମୃତି ସବୁ ଥିଲା। ଅକୁହା କଥା ସବୁ କହି ହୁଏ ନାହିଁ କି ଅଭୁଲା ସ୍ମୃତି ସବୁ ଭୁଲି ହୁଏ ନାହିଁ। ମନ ଭିତରେ ରହି ଆସିଛି ମୋର ସେଇ ସବୁ କଥା, ଯାହା ଆଜି ମୁଁ ଏକା ବସି ଏଇଠି ଏକା ବସି ଭାବୁଛି। ୱାଓ, ମୁଁ ବି ଏଇଠି ବସି ବସି କେତେ ଭଲ କହିଥିଲି ସେଇଟା।
ସବୁଠୁ ବଢ଼ିଆ ସାଙ୍ଗ, ଯାହା କଥା ମୁଁ କହୁଥିଲି, ଯାହାର ହ୍ୟାଣ୍ଡ ରାଇଟିଂ ବହୁତ ଭଲ, ସେ ବହୁତ ଭଲ ଡ୍ରଇଂ କରନ୍ତି। ଏଇଟା ତାଙ୍କ ଡ୍ରଇଂ। ତାଙ୍କ ନାଁ ରିଙ୍କୁ। ସେ ଏଇ ଡ୍ରଇଂ ଗୁଡ଼ା ସବୁ କରିକି ମୋତେ ଦେଇଥିଲେ। ଦେଖିପାରୁଥିବେ ଆପଣ, କେତେ ବଢ଼ିଆ ହେଇଛି, ମାନେ ଏତେ କ୍ଲିନ୍ ପୁରା ହେଇଛି।
पूछ रही है मेरी जुस्तजू, क्या है तू?
ओ सयोनी, ओ मितवा।
तू है जैसे कोई पहेली जो न सुलझ पाए दिल, आज हो के मुझसे रूबरू। बता बता बता, क्या है तू?
तू कभी सोन परी, तू कभी देसी गर्ल, तू कभी तीखी मिरी, तू कभी मीठी हनी। बता बता बता, क्या है तू?
तू कभी मस्त मगन, तू कभी छैला सजन, तू कभी तेज हवा, तू कभी महका पवन।
ଗୋଟେ ପର୍ସ ଆଉ ଏଇ ବ୍ୟାଣ୍ଡ ବି ଦେଇଥିଲେ।
बता बता बता, क्या है तू?
ଏଇଟା ମୁଁ କିଛି ବର୍ଷଙ୍କ ନାଁ କହୁଥିଲି, ସିଏ ଦେଇଥିଲେ ଗୋଟେ ଚାବି ରିଙ୍ଗ ଟାଇପ୍ର, ଯେଉଁଟା ଜେ ଫର୍ ଚାନ୍ଦ। ସ୍ପେଶାଲ ମୋ ନାଁ ଇତିରେ କରାହେଇଛି, ଯିଏକି ନିଜେ ତିଆରି କରିକି ମୋତେ ଦେଇଛି। ସିଏ ହେଉଛି ଯେ କାଲି ଆପଣ ଯାହାକୁ ଦେଖିଥିଲେ ସସ୍ମିତା କହିକି, ଶଶୀ ମୋଟି କୁତି, ସେ ମୋତେ ଏଇଟା ଦେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଏଇଟା ମୋର ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ଶଶୀ ଯିଏ, ସେ ମୋତେ ବେଷ୍ଟ ବୋଲି ମାନେ, ତ ସିଏ ହିଁ ମୋତେ ଦେଇଥିଲା ଏଇଟା। ଦେଖନ୍ତୁ କେତେ ପ୍ୟାରା ହେଇଛି। ସେ ମୋତେ ସବୁବେଳେ ପ୍ୟାରା ପ୍ୟାରା ଜିନିଷ ଗିଫ୍ଟ କରେ। କେତେ କ୍ୟୁଟ୍ ସା, ଲଭଲି। ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ମୁଁ ଏଠି କେଉଁଠି ଅଛି।
ଏଇ ଦେଖନ୍ତୁ।
ହେଉଛନ୍ତି ମୋର ଗୋଟେ ଭଲ କ୍ୟୁଟ୍ ଫ୍ରେଣ୍ଡ, ସେ ହେଉଛନ୍ତି ଇଏ ତପସ୍ୱିନୀ। ଆଉ ଯିଏ ଦେବଯାନୀ ସୋନା, ଯାହା କଥା ମୁଁ କହୁଥିଲି, ସେ ହେଉଛି ଇଏ। ଆଉ ଶଶୀ, ତାକୁ ତ ଆପଣ ଜାଣିଛନ୍ତି। ଆଉ ଇଏ ମୋର ଛୋଟବେଳର ବେଷ୍ଟ ଫ୍ରେଣ୍ଡ, ମାନେ ମୋ ଲାଇଫ୍ର ସବୁଠୁ ଫର୍ଷ୍ଟ ଫ୍ରେଣ୍ଡ ଇଏ ଶ୍ୱେତାଲି। ଏମିତି। ଆଉ ଯିଏ ରିଙ୍କୁ, ଇଏ ମୋ ଭାଇ ପିନାକୀ, ଆମର ମ୍ୟାଥ୍ ସାର୍ ନାୟକ ସାର୍, ଆମର କର ମ୍ୟାମ୍, ସୁବ୍ରତ ସାର୍, ଆମର ସାଇନ୍ସ ମ୍ୟାମ୍ ହେଉଛନ୍ତି ଆମର କମ୍ପ୍ୟୁଟର ସାର୍। ସେ ସବୁବେଳେ ମୋ ସାଙ୍ଗେ ଲାଗନ୍ତି, ବହୁତ ମାନେ ହେଲ୍ପ ବି କରନ୍ତି ମୋତେ ସବୁ କ୍ଷେତ୍ରରେ। ଏଇ ଟାଇପ୍ର ରହିଛି ମୋର କିଛି ମେମୋରି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜରୁର ସବସ୍କ୍ରାଇବ୍ କରିବେ। ତ ରହୁଛି, bye, have a nice day.